ଜୋରଜବରଦସ୍ତ ବଟି ଆଦାୟକୁ ବିରୋଧ କରି ଆଜି ଭଦ୍ରକ ଜିଲ୍ଲାରେ ବସ୍ ଚଳାଚଳ ବନ୍ଦ ରହିଛି। ଭଦ୍ରକ ବସ୍ ସିଣ୍ଡିକେଟ୍ ଡାକରାରେ ବସ୍ ଚଳାଚଳ ବନ୍ଦ ରହିଛି। ମଝି ରାସ୍ତାରେ ବସ୍କୁ ଅଟକାଇ ବଟି ଆଦାୟ କରିବା ଓ ଡ୍ରାଇଭର କଣ୍ଡକ୍ଟରକୁ ଦୁର୍ବ୍ୟବହାର କରିବା ଅଭିଯୋଗ ସିଣ୍ଡିକେଟ୍ ପକ୍ଷରୁ ଏହି ବନ୍ଦ କରାଯାଇଛି। ଏନେଇ ବାରମ୍ବାର ଅଭିଯୋଗ ପରେ ବି ପୁଲିସ ପଦକ୍ଷେପ ନ ନେବାରୁ ଭଦ୍ରକ ବସ୍ ସିଣ୍ଡିକେଟ୍ ପକ୍ଷରୁ ଆଜି ବସ୍ ଚଳାଚଳ ବନ୍ଦ ରଖାଯାଇଛି। ଗନ୍ତବ୍ୟସ୍ଥଳରୁ ଯାଇ ନପାରି ବସ୍ଷ୍ଟାଣ୍ଡରେ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ପାର୍ବଣ ପାଇଁ ଅନ୍ୟ ଜିଲ୍ଲାରୁ ବାଲେଶ୍ୱର ଦେଇ ଯାଉଥିବା ବସ୍ ସ୍ୱାଭାବିକ ଭାବରେ ଚଳାଚଳ କରୁଛି। ଟାଉନ ଥାନା ପୁଲିସ ପହଞ୍ଚି ଭଦ୍ରକ ବସ୍ ସିଣ୍ଡିକେଟ୍ ସହ ଆଲୋଚନା କରୁଛି।
ଆମର ବର୍ତ୍ତମାନ ଦୀର୍ଘ ଦିନ ହେଲା ବର୍ତ୍ତମାନ ବନ୍ଦ ଛକ ବେରେ କିଛି ଅସାମାଜିକ ଯୁବକ ସମସ୍ତ ବାହାର ସଂଘର ଗାଡ଼ି ଆମ ସଂଘର ଗାଡ଼ି ଗୁଡ଼ାକୁ ହଇରାଣ ହରକତ କରୁଛନ୍ତି, ଦାଦାବଟି ଆଦାୟ କରୁଛନ୍ତି। ଆମେ ଉକ୍ତ ବାବଦରେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଜଣାଇଲା ପରେ ମଧ୍ୟ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। କାଲି ଆମର ଦୁଇ ଖଣ୍ଡ ବସ୍କୁ କିଛି ଅସାମାଜିକ ଯୁବକ ସୋରର ଦୁଇ ଖଣ୍ଡ ବସ୍, ମାଣିକ ବସ୍କୁ ଭଦ୍ରକ ବନ୍ଦ ଛକ ବେଠାରେ ଅନଲୋଡ଼ କରିଦେଲେ। ତାର ଫଳସ୍ୱରୂପ ଆମର 16 ଖଣ୍ଡ ବସ୍କୁ ସେମାନେ ସୋରରେ ଅନଲୋଡ଼ କଲେ। ଆମେ ଦିନ ଗୋଟେ ପରଠାରୁ ଜିଲ୍ଲା ପ୍ରଶାସନ, IIC, DSP, SDPO ସମସ୍ତଙ୍କୁ ଜଣାଇ ସାରିଲା ପରେ ମଧ୍ୟ କୌଣସି ସୁଫଳ ମିଳିଲାନି। ତେଣୁ ଆମେ ନିଷ୍ପତ୍ତି ନେଲୁ ଯେ ଆଜି ସମସ୍ତ ଗାଡ଼ି ବନ୍ଦ କରିଦେବୁ। ଏହାର ସ୍ଥାୟୀ ସମାଧାନ ନହେଲା ପର୍ଯ୍ୟନ୍ତ ବନ୍ଦ ଛକରୁ ସମ୍ପୂର୍ଣ୍ଣ ବେଆଇନ ପିଲା ଯେଉଁ ପଇସା ଆଦାୟ କରୁଛନ୍ତି, ସେମାନଙ୍କୁ ତଥାକଥିତ ମ୍ୟାନେଜରମାନଙ୍କୁ ହଟାଇବା ଦରକାର ଏବଂ ଷ୍ଟାଣ୍ଡ ଭିତରେ ଯେଉଁମାନେ ବର୍ତ୍ତମାନ ଯାଇ ଜବରଦସ୍ତ ପୁଣି ଦଖଲ କରିକି ଚା ଦୋକାନ କେଉଁଠି ଇଏ ଦୋକାନ କଲେଣି, ସେମାନଙ୍କୁ ପ୍ରପରଲି ଉଠାଇବା ଦରକାର। ନହେଲା ସ୍ଥାୟୀ ସମାଧାନ ନହେଲା ପର୍ଯ୍ୟନ୍ତ ଆମର ଏ ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରିବ।
ଗତକାଲି କିଛି ଅସାମାଜିକ ବ୍ୟକ୍ତି ଭଦ୍ରକର 6 ଖଣ୍ଡ ବସ୍କୁ ସୋରରେ ଅଟକାଇ ବଟି ମାଗୁଥିଲେ। ବଟି ନ ଦେବାରୁ ଡ୍ରାଇଭର ଓ କଣ୍ଡକ୍ଟରଙ୍କୁ ସେମାନେ ଦୁର୍ବ୍ୟବହାର କରିଥିବା ଭଦ୍ରକ ବସ୍ ସିଣ୍ଡିକେଟ୍ ଅଭିଯୋଗ କରିଛି।
ଆଉ ହଠାତ୍ କିନା ଆସିକି ସେଠି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ବସ୍ ବନ୍ଦ। କ'ଣ ପାଇଁ ବସ୍ ବନ୍ଦ ତ ମୁଁ ଅବଶ୍ୟ ଜାଣିନି। ଆଉ ମୁଁ ଘରକୁ ଯିବା ପାଇଁ ଚାହୁଁଛି, ଦେଖିଲା ବେଳକୁ ଆସିକି ହେବନି, 45 ମିନିଟ୍ ଉପରେ ହେବନି ଆସିକି ରହିଲିଣି। ବସ୍ ଦେଖିଲା ବେଳକୁ ବନ୍ଦ, ସବୁ ବନ୍ଦ। ଏଇ ସାଥେ ଅଟୋର କରି ଗଲା ମାନେ ଅଧିକ ପଇସା ପଡ଼ିବ। ଆଉ ଦେଖିଛୁ, ଅପେକ୍ଷା କରୁଛୁ, ଦେଖିବା ବସ୍ ଯଦି ଚାଲିଲା ତ ତାହେଲେ ଯିବୁ, ନହେଲେ ଆଉ ଘରୁ ଫେରିବା କେମିତି କ'ଣ, ନହେଲେ ସେଇ ବାଟ ଦେଖିମୁ ଆଉ।
ମୁଁ ଆଜି ହଷ୍ଟେଲ ବନ୍ଦ ହେଇଗଲା, ଯାଉଥିଲି ଘରକୁ ଯାଉଥିଲି, ଆସି ହଠାତ୍ ଦେଖିଲା ବେଳକୁ ବସ୍ ବନ୍ଦ ଅଛି। ଘଣ୍ଟା ହେଲା ଅପେକ୍ଷା କଲିଣି।
ଆପଣ କେଉଁଠି ଯିବାର ଥିଲା ଆଜି?
ମୁଁ ଚାନ୍ଦବାଲି ଘରକୁ ଯାଇଥାନ୍ତି।
ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।